ଜଡ଼ିବୁଟି ବରଦାନରେ ମାତା, ପିତା, ମା, ମାଉସୀ, ଭାଇ, ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା ଏ ଯେଉଁ ପଥର ରୋଗ, ଷ୍ଟୋନ୍ ଜନିତ ରୋଗ, ପଥରୀ ମାନେ ପ୍ରାୟ ଲୋକ, ପ୍ରାୟ ଭାଇ ଭଉଣୀମାନଙ୍କର ଏଇ ଯେଉଁ କିଡ଼ନୀ ଷ୍ଟୋନ୍, ନହେଲେ ଆମର ମୂତ୍ରାଶୟ ଭିତରେ ଯେଉଁ ପଥରୀ ରହୁଛି, ନହେଲେ ପିତ୍ତାଶୟ ଭିତରେ ଯେଉଁ ପଥରୀ ରହୁଛି, ମାନେ ଦେହର ଯେକୌଣସି ଅଙ୍ଗରେ, ମାନେ ଭିତରେ ଭିତରେ ଶରୀର ଭିତରେ ଯେଉଁ ଷ୍ଟୋନ୍ ପଥର ହେଇଯାଉଛି, ସେଇ ରୋଗ ବିନା ମୂଲ୍ୟରେ, ବିନା ପଇସାରେ, ବିନା ଖର୍ଚ୍ଚରେ କେମିତି ସାରା ଜୀବନ ପାଇଁ ଅତି ସହଜରେ ଭଲ ହୋଇପାରିବ? ତାହେଲେ ଆସନ୍ତୁ ଆମେ ଜାଣିବା ସେ ରୋଗ କେମିତି ଭଲ ହେବ। ହେଲେ ଦେଖନ୍ତୁ ଭାଇମାନେ, ଏ ଯେଉଁ ଛୋଟିଆ ଗଛ ଦେଖୁଛନ୍ତି, ଏଇ ଗଛର ନାଁ ହେଉଛି ଅମରପୋଇ। ଆକୁ କେହି କେହି ହେମ କାକିରି ମଧ୍ୟ କହନ୍ତି, ଆଉ ହିନ୍ଦୀରେ ଏ ଗଛକୁ କହନ୍ତି ପଥର ଚଟା। କାହିଁକି ନା ଯେତେ ପ୍ରକାର ପଥରକୁ ଚାଟିବାର ଔଷଧୀୟ ଗୁଣ ଆ ପାଖରେ ରହିଛି। ମୁଁ ଜାଣିନି ଈଶ୍ୱରଙ୍କର କେମିତି ମାନେ ଔଷଧୀୟ ଭଣ୍ଡାର ଆ ଭିତରେ ରହିଛି, ଇଏ କେମିତି ପଥର ରୋଗରେ କାମ କରେ। ମାନେ ଯେଉଁ ଭାଇମାନେ ଆକୁ ଜୀବନରେ ଖାଇଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ। ହେଲେ ଭାଇମାନେ, ଆର ନାଁ ଯେଉଁ ପରିକା, ଆର କାମ ମଧ୍ୟ ହେଉଛି ସେଇ ପରିକା ଏକା। ହେଲେ ଏ ଯେଉଁ ଛୋଟିଆ ଦୁର୍ଲଭ ବନସ୍ପତି ଗଛ ପ୍ରାୟ ଆମ ଭାରତରେ କୋଣେ ଅନୁକୋଣେ ସବୁ ରାଜ୍ୟରେ ଇଏ ସହଜରେ ଦେଖିବାକୁ ମିଳିଥାଏ। ହେଲେ ଭାଇମାନେ, ଯଦି ଆପଣ କାହାରି ଏ ଯେଉଁ ପଥର ଜନିତ ରୋଗ, ପଥରୀ କାହାରି ହେଇଥିବ, ତାହେଲେ କ'ଣ କରିବେ? ପ୍ରତିଦିନ ସକାଳୁ ଖାଲି ପେଟରେ ଏହିପରିକା ଦୁଇଟି ପତ୍ର ତାକୁ ପାନ ଯେମିତି ଖାଉଛନ୍ତି ସେମିତି ଚୋବେଇ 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 ତା ରସଟାକୁ ଢୋକିଦେବେ, ଆଉ ବାକି ତାର ଯେଉଁ ଖଦା ଅଂଶଟାକୁ ବାହାରି ଫୁମ୍ପି ଦେବେ। ହେଲେ ଏହିପରିକା ପ୍ରାୟ 3 ମାସ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଖାଲି ପେଟରେ 2ଟା ଲେଖେ, ପ୍ରତିଦିନ ଖାଲି ପେଟରେ 2ଟା ଲେଖେ ପତ୍ର ଚୋବେଇକିରି ଖାଇବେ, ପାନ ଖାଇଲା ପରିକା। ଦେଖିବେ, ଗୋଟେ 15 ଦିନ କିମ୍ବା ମାସେ ଖାଇବା ପରେ ଅଟୋମେଟିକ୍ ଆପଣମାନେ ବୁଝିପାରିବେ, ସେ ରୋଗ ଧୀରେ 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 ପରିସ୍ରା ମାର୍ଗରେ ହଉ, ନହେଲେ ଝାଳ ପଟେ ହଉ, ନହେଲେ ଆମର ଝାଡ଼ା ମାର୍ଗରେ ହଉ, ସିଏ କେଉଁ ମାର୍ଗରେ ମଧ୍ୟ ଆମର ଶରୀର ଭିତରେ ଯେଉଁ ଜାଗାରେ ପଥରୀ ଥିବ, ଶିର ଭିତରେ ଯଦି ବ୍ଲକେଜ୍ ହେଇକିରି ଥିବ, ନହେଲେ ଆମର ଏ ଯେଉଁ ଭିତର ଅଙ୍ଗରେ ଯେଉଁମାନେ ଶିରା ପ୍ରଶିରା ଭିତରେ ସିଏ କ'ଣ ବ୍ଲକେଜ୍ ହେଇକିରି ଥିବ, ହେଲେ ସେ ଜିନିଷଟାକୁ ଧୀରେ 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 ସିଏ ତରଳେଇ ତରଳେଇ ସିଏ ବାହାରକୁ ତାକୁ ସଫା କରିଦେବ। ତାହେଲେ ଭାଇମାନେ, ମୁଁ ଯେଉଁ ଏ ପଥର ରୋଗ ବିଷୟରେ, ଅମରପୋଇ ଗଛକୁ ନେଇକି ଯେଉଁ ଔଷଧ ବିଷୟରେ ମୁଁ କହିଲି, ଆପଣ ହୁଏତ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି। ମୁଁ ଯାହା କହୁଛି କେବଳ ସତ୍ୟ, ସତ୍ୟ ଉପରେ ଜିନିଷଟା ନିର୍ଦ୍ଧାରିତ ଅଛି। ଭାଇମାନେ, ଯେବେ ଯାହାରିକୁ ପଥର ରୋଗ ହେବ, ଏହି ଔଷଧକୁ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ, ସେ ପଥର ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହୋଇପାରିବେ। ଆଉ ଗୋଟିଏ ଜିନିଷ କହିବି, ଆଜିକା ସମୟରେ ପ୍ରାୟ ଏ ଯେଉଁ ଖାଦ୍ୟ ପାନୀୟ ସବୁ ଜିନିଷ ଦୂଷିତ ହେଇଗଲାଣି। ହେଲେ ଯେଉଁଥି କାରଣରୁ ପ୍ରାୟ ଭାଇ ନହେଲେ ମାତା ମାଉସୀମାନଙ୍କୁ ଟିକେ ଟିକେ କାରଣରେ ହାର୍ଟ ଆଟାକ୍ ହେଇଯାଉଛି। ମାନେ ଯଦି ଆମ ଶରୀର ଭିତରେ ହୃଦୟର ଯେଉଁ ଗ୍ରନ୍ଥି ଭିତରେ କେଉଁ ଶିର ଭିତରେ ପଥର ଷ୍ଟୋନ୍ ଯଦି ରହିଯିବ, ତା ଭିତରକୁ ଯଦି ପବନ ଯିଆ ଆସିବା, ବ୍ଲଡ଼ ଯିଆ ଆସିବା ନ କରିପାରିବ, ତାହେଲେ କ'ଣ ହୃଦୟର ଯେଉଁ କ୍ଷମତା ସିଏ କ'ଣ ବନ୍ଦ ହେଇଯାଉଛି, ଯେଉଁଥି କାରଣରୁ ଲୋକମାନଙ୍କୁ ହାର୍ଟ ଆଟାକ୍ ହେଇଥାଉଛି ଆଉ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ସେଇ ଯେଉଁ ଭାଇମାନେ, ମୁଁ ସମସ୍ତଙ୍କୁ, ସୁସ୍ଥ ଲୋକ ହଉ ନହେଲେ ରୋଗୀ ଲୋକ ହଉ, ମୁଁ ସମସ୍ତଙ୍କୁ କହୁଛି, ଯଦି ଏମିତି ଏହିପରିକା ଗଛ ଆପଣ କେଉଁଠି ଦେଖୁଛନ୍ତି, ତାହେଲେ ସେ ଗଛକୁ ତମେ ଏମିତି ଆଣିକି ତାକୁ ମାଣ୍ଡଣାରେ ଲଗାନ୍ତୁ, ନହେଲେ ବାରି ଅଗଣାରେ ଲଗାନ୍ତୁ। ହେଲେ ଘର ପରିବାରରେ ଯେତେ ଲୋକ ଥିବେ, ଏଇଥିରୁ ପ୍ରତିଦିନ ଦୁଇଟା ଦୁଇଟା ପତ୍ର ଖାଆନ୍ତୁ। ଦେଖିବେ, ତମର ବହୁତ ମଙ୍ଗଳ ହେବ। ଏ ପଥର ଜିନିଷ ହେଲେ ଜିନିଷ ତମକୁ କେବେ ହେଲେ ହେବନି। ଆଉ ଗୋଟିଏ ଜିନିଷ।
ଏଇ ଯେଉଁ ଔଷଧ, ଏ ଅମରପୋଇ ହେମକାକିରି ପାଇଁ ମୁଁ କହିଲି, ଏଇ ଗଛର ଔଷଧୀୟ ବିଷୟରେ ପ୍ରଚାର କରିବା ପାଇଁ ତମେ ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ଲୋକମାନଙ୍କୁ ପ୍ରଚାର କରନ୍ତୁ। ତେବେ ଏ ଯେଉଁ ପଥର ଜନିତ, ପଥରୀ ଜନିତ ରୋଗରେ ଯେଉଁ ଭାଇ ପଡ଼ିଥିବ, ଯେଉଁ ମାତା ମାଉସୀମାନେ ପଡ଼ିଥିବେ, ସେ ରୋଗରୁ ଏ ଗଛର ପତ୍ର ଖାଇକି ସେମାନେ ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ତମର ମଧ୍ୟ କଲ୍ୟାଣ ହେବ, ଭଗବାନ ତମକୁ ମଧ୍ୟ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ମୋର ଏ ସୁନ୍ଦର ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ନେହୁରା ହେଉଛି, ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ବିନତି କରୁଛି। ଆଉ ମୋର ଏ ଭିଡ଼ିଓ ପାଇଁ ମୋତେ ନିଶ୍ଚୟ ସବସ୍କ୍ରାଇବ୍ ଖଣ୍ଡେ ନିଶ୍ଚୟ ଦେବେ ଆଉ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ତାହେଲେ ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।